ବଡ଼ଦିନ ଅବସରରେ ବେଙ୍ଗାଲୁରୁରେ ଛାତ୍ରଛାତ୍ରୀଙ୍କ ଦିନିକିଆ ଦିବାରାତ୍ରି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହୋଇଛି। IT ପ୍ରଶିକ୍ଷଣ ସଂସ୍ଥା ଡିଭି ଆନାଲିଟିକ୍ସର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବେଙ୍ଗାଲୁରୁରେ ଯୁବପିଢ଼ିମାନଙ୍କର ନିଯୁକ୍ତି କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ IT ପ୍ରଶିକ୍ଷଣ ଇନଷ୍ଟିଚ୍ୟୁଟ୍ ଡିଭି ଆନାଲିଟିକ୍ସ ଆଗେଇ ଆସିଛି, ଯେଉଁଠାରେ ଜମ୍ମୁ କାଶ୍ମୀର, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଓଡ଼ିଶା ଭଳି ଭାରତର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ଡାଟା ସାଇନ୍ସର ପ୍ରଶିକ୍ଷଣ ନେଉଛନ୍ତି। ବଡ଼ଦିନ ଛୁଟି ଥିବାରୁ ଏହି ଛାତ୍ରଛାତ୍ରୀମାନଙ୍କୁ ନେଇ ବେଙ୍ଗାଲୁରୁର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
It's great to be part of DV. तो आज क्रिकेट टूर्नामेंट था, so I think everybody enjoyed here. It was great day. So and being the part of DV, it's the best thing for me. I think for everyone it's great. Like DV, it's right now I think the best institute for the DV and for the data science. So yeah, it was a great day.
I really relished it and enjoyable. And I am seeing all these people, these all budding youngsters and budding girls are participating in this. It's real fun. It's real fun where we enjoyed everything.
ଏଇଟା ଗୋଟେ ଥିଲା ମାନେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଥିଲା, 8 ଓଭର ଥିଲା। ତା ଗୋଟେ ଝିଅ ବ୍ୟାଟିଂ କରେ ଗୋଟେ ଓଭର, ଆଉ ବାକି 7 ଓଭର ଆମର ପୁଅମାନେ ଖେଳିବେ। ସୋ ୱିନିଂ ଟିମ୍ ଆମର ହେଉଛି ଏକ୍ସ ଡିଭି ଟିମ୍, ଯେଉଁମାନେ କି ତାଙ୍କ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ବଣ୍ଟି ବିକ୍ରାନ୍ତ ପ୍ରଧାନ, ଯିଏକି ତାଙ୍କ ଟିମ୍କୁ ୱିନ୍ କରାଇ ପାରୁଛନ୍ତି, ଆଉ ସ୍ୱିଟି, ଯିଏକି ତାଙ୍କ ଟିମ୍ର ମ୍ୟାନ୍ ଅଫ୍ the series ହେଇଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଝିଅ ଯିଏକି କ୍ରିକେଟରେ ମ୍ୟାନ୍ ଅଫ୍ the series ହେଇଛନ୍ତି।